Hello everyone, welcome back to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଯେଉଁ ପିଲାମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ ଆପ୍ଲାଏ କରିଥିଲେ, ଠିକ୍ ଅଛି, ତା'ର ଆପ୍ଲାଏ ଯେଉଁ କରିଥିଲେ, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ର ଫାର୍ଷ୍ଟ ସିଲେକ୍ସନ୍ ଅଲରେଡ଼ି ଆସିସାରିଛି। ତ ନିଜେ ନିଜେ ନିଜ ଫୋନ୍ରେ ମଧ୍ୟ ଚେକ୍ କରିପାରିବ କି କାହାର କେଉଁ ୟୁନିଭର୍ସିଟିରେ ଆସିଛି, ଠିକ୍ ଅଛି। ଆଉ ସେଥିରେ ମାନେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ତ ଆସିଯିବ, ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ଫ୍ରିଜ୍ କି ସ୍ଲାଇଡ଼୍ ଅପ୍ କ'ଣ କରିବ। ତ ତୁମମାନେ ଯଦି ସେଇଠି ପଢ଼ିବାକୁ ଚାହୁଁଥିବ, ନିହାତି ଭାବରେ ଫ୍ରିଜ୍ କରିକି ଯେତିକି ପେମେଣ୍ଟ ଥିବ କରିବାକୁ ପଡ଼ିବ। ଯଦି ନ ପଢ଼ିବାକୁ ଚାହୁଁଥିବ, ସ୍ଲାଇଡ଼୍ ଅପ୍ କରିବ। ତ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିବା କେମିତି ଆମେ ଚେକ୍ କରିବା, ଠିକ୍ ଅଛି। ଆମେ କେମିତି ଚେକ୍ କରିବା ଆଉ ଆମର ଦେଖିବା ଆମ ଫାର୍ଷ୍ଟ ସିଲେକ୍ସନ୍ କେଉଁଠୁ ଆସିଛି। ତ ଚାଲ, ଡେରି ନ କରିକି ଆରମ୍ଭ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। ତ ଏଠି ପ୍ରଥମେ ଆମକୁ ସାମ୍ସ ସାଇଟ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଏଇଭଳିଆ ଯେଉଁ ପେଜ୍ଟି ଆସିଯିବ, ଏଇଠି ତୁମମାନଙ୍କୁ କ'ଣ କ୍ଲିକ୍ କରିବାକୁ ପଡ଼ିବ ନା 3 year integrated B.Ed ଯେଉଁ ଏମ୍ଏଡ଼୍ ଅଛି, ତା ଉପରେ କ୍ଲିକ୍ କରିବ। ତ ଏଇଠି 3 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଉପରେ କ୍ଲିକ୍ କରିବ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଆସିଯାଉଛି ନୋ your selection status, ଠିକ୍ ଅଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ତୁମମାନେ ତୁମ ଆଇଡି ଦେଖିପାରିବ, କିନ୍ତୁ ନୋ your selection status ଯେଉଁ ଅଛି, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଆସିଯିବ ତୁମ ଆଇଡି, ଠିକ୍ ଅଛି। ଦେଖ, ତାପରେ କ୍ଲିକ୍ କଲା ପରେ ଏମିତି ଆସିଗଲା barcode number, register mobile number, enter captcha। ଏଇ ଏଣ୍ଟର କ୍ୟାପ୍ଚା ଏଇଟା ଯେଉଁଟା ଦେଇକି ତୁମମାନେ ଶୋ କରିଦେବ, ତୁମମାନଙ୍କର କେଉଁଠି ଆସିଛି ଶୋ କରିବ। ଯଦି କେଉଁଠି ବି ନ ଆସିଥିବ, ତାହେଲେ ନୋ ରେକର୍ଡ଼ ଫାଉଣ୍ଡ ଏଇଠି ଶୋ କରିବ, ଠିକ୍ ଅଛି। ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ଏଇଠି ତୁମମାନଙ୍କର ବାରକୋଡ଼ ନମ୍ବର ଆଉ ରେଜିଷ୍ଟର ନମ୍ବର, ଠିକ୍ ଅଛି, register mobile number, enter captcha ଦେଇସାରିଲା ପରେ ମୁଁ ଯେତେବେଳେ ଶୋ ଉପରେ କ୍ଲିକ୍ କଲି, ତୁମମାନଙ୍କ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତାମାନେ ଏଇଠି କୌଣସି ବି କେଉଁଠି ବି ସିଲେକ୍ଟ ହେଇନ, ଠିକ୍ ଅଛି। ତାହେଲେ ନୋ ରେକର୍ଡ଼ ଫାଉଣ୍ଡ ଦେଖେଇବ। ତ ଯେଉଁମାନେ ସିଲେକ୍ଟ ହେଇଥିବ, ସେମାନଙ୍କର କ'ଣ ଦେଖେଇବ, ମୁଁ ତୁମମାନଙ୍କୁ ଦେଖାଉଛି। ଦେଖ ପିଲାମାନେ, ତୁମମାନେ ଯେଉଁମାନେ ବି ସିଲେକ୍ଟ ହେଇଥିବ, ଠିକ୍ ଅଛି, ଏଠି ଏମିତି ଶୋ କରିଦେବ ତୁମର barcode number, register mobile number, ଠିକ୍ ଅଛି। ତାପରେ ତୁମ ନାଁ ଶୋ କରିବ, ତୁମର କେତେ ଅପସନ୍ଟା ଏଇଠି, ମାନେ କେତେ ଅପସନ୍ରେ ତୁମେ ସିଲେକ୍ଟ ହେଇଛ ବୋଲି ସେଟା ଶୋ କରିବ, କେଉଁ ୟୁନିଭର୍ସିଟିରେ ତୁମମାନଙ୍କର ସିଲେକ୍ଟ ହେଇଛ ବୋଲି ଶୋ କରିବ, ଆର୍ଟ୍ସ କି ସାଇନ୍ସ କେଉଁ ପିଲା, ଠିକ୍ ଅଛି, ଏଠି ଶୋ କରିବ। ତାପରେ ତୁମମାନଙ୍କର ଟେନ୍ଥ କ୍ୟାରିୟର ମାର୍କ ହିସାବରେ ଯେତିକି ବି ତୁମ ଟେନ୍ଥ କ୍ୟାରିୟର ମାର୍କ ହେଉଛି, ସେଟା ଶୋ କରିବ। ତାପରେ ପ୍ଲସ୍ ଟୁର କ୍ୟାରିୟର ମାର୍କ ଶୋ କରିବ, ଠିକ୍ ଅଛି। ତାପରେ ପ୍ଲସ୍ ଥ୍ରୀର କ୍ୟାରିୟର ମାର୍କ ଶୋ କରିବ। ତାପରେ ପିଜିର କ୍ୟାରିୟର ମାର୍କ ଶୋ କରିବ। ତାପରେ ଟୋଟାଲ୍ ଉପରେ ତୁମମାନଙ୍କର career mark, total career mark show କରିବ, ଠିକ୍ ଅଛି। ତ ଏତିକିରୁ ତୁମମାନେ ଜାଣିପାରିବ କି ତୁମମାନଙ୍କର କେଉଁଠି ହେଲା, କ'ଣ ନାହିଁ, ଡିଟେଲ୍ସ ପୁରା ବୁଝିପାରିବ, ଠିକ୍ ଅଛି। ଦେଖ, ଏଇଠି ତୁମମାନଙ୍କର ଟେନ୍ଥର ଶୋ କଲା। ତାପରେ ଟେନ୍ଥ ପରେ ତୁମମାନଙ୍କର ଦେଖ, ଟେନ୍ଥର ଶୋ କଲା। ତାପରେ ପ୍ଲସ୍ ଟୁର ତୁମମାନଙ୍କର କେତେ କ୍ୟାରିୟର ମାର୍କ ଅଛି, ସେଟା ଶୋ କଲା। ପ୍ଲସ୍ ଥ୍ରୀର ଶୋ କଲା, ପିଜିର ଶୋ କଲା, ଠିକ୍ ଅଛି। ପିଜି ପରେ ତୁମମାନଙ୍କର ଟୋଟାଲ୍ ଉପରେ ଏଇଠି ଦେଖିପାରୁଥିବ 76.843, ଠିକ୍ ଅଛି। ଏତିକି କ୍ୟାରିୟର ମାର୍କ ହେଉଛି। ତ ସେଇ ହିସାବରେ ରାଜେନ୍ଦ୍ର ୟୁନିଭର୍ସିଟି ସିଲେକ୍ଟ ହେଇଛି। ତ ବୁଝିପାରିଲ? ଏମିତି ହିଁ ତୁମମାନେ କରିବ। ଆଉ ଯେଉଁମାନେ ସେଇଠି କରିବାକୁ ଚାହୁଁଥିବ, ତ ତୁମକୁ ସ୍ଲାଇଡ଼୍ ଅପ୍ କରିବାକୁ ପଡ଼ିବ। ତା ଉପରେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ନେଇ ଆସିବି, ସେଥିରୁ ତୁମମାନେ ଜାଣିପାରିବ। ଆଉ ତୁମମାନଙ୍କର ସ୍ଲାଇଡ଼୍ ଅପ୍ ଲାଷ୍ଟ ଡେଟ୍ ତୁମମାନଙ୍କର ଯେଉଁ ଅଛି, ଆଡ଼ମିସନ୍ର କଥା ଯଦି କହିବି, ଏଇଠି ଟୋଟାଲ୍ ଉପରେ ଶୋ କରିବ। ତୁମମାନଙ୍କର ଆଡ଼ମିସନ୍ କରିବା ପାଇଁ ଯେଉଁ ଫି ଦେବ, ଠିକ୍ ଅଛି, ଆଡ଼ମିସନ୍ କରିବା ପାଇଁ ଫି ଦେବ ତୁମମାନଙ୍କର 17 ତାରିଖ ଭିତରେ। 17 ତାରିଖ ଭିତରେ ତୁମମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଫି। ତା ଭିତରେ ତୁମମାନଙ୍କୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। 17 ତାରିଖ ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି।